Excuse me.
ତୁ ଶୁଣ, ଏ 100 ଟଙ୍କା ରଖିଥା, ରଖ ବାପା ନେ। ଆରେ ତୁ ଶୋଇପଡ଼ିଲୁ କାହିଁ?
କଣ ହେଉଛି?
କଣ ହେଲା? ଶୋଇପଇଲେ।
କଣ?
କ'ଣ ଏ ଏଠି ଗୋଟେ କ'ଣ ଗଳି ପଡ଼ିଲା ତୋର?
ଏଇଠି ଗୋଟେ ଟଙ୍କାଟେ ଗଳି ପଇଲା। ସେ କଣ?
ଓ, ଆଉ ଟଙ୍କାଟେ ଦେଇଥାନ୍ତି।
101 ମୁଁ ଆପଣଙ୍କୁ ଦେଲି, ନେଇଯାଆନ୍ତୁ, ଘର ଖର୍ଚ୍ଚ କରିବେ, ବାଇଗଣ ଫାଇଗଣ ରେଟ୍, ବାଇଗଣ ଫାଇଗଣ କିଣିବେ, ଘରକୁ ଛୁଆଙ୍କ ନେଇ ଚକୋଲେଟ୍ ଫକଲେଟ୍ ଆଣିବେ।
ଓହୋ
କ'ଣ ବୋଲି ଭାବିଛନ୍ତି? ପହିଲି କି କ'ଣ ବୋଲି ଭାବିଲେ ଆପଣ? ପ୍ରହ୍ଲାଦ ବାଛେଇନି ଆପଣଙ୍କ ଘରକୁ ଆସିଛି, ବର୍ଷ ଯାକ ଖଟିଛି ଆପଣଙ୍କ ପାଇଁ।
ଓ
ମୋ ବାପାଙ୍କର ବାପାଙ୍କର ବାପା ଆପଣଙ୍କ ପାଇଁ ପରିଶ୍ରମ କରିଥିଲେ। ଯେତେବେଳେ ଆପଣଙ୍କର ସୁଦଘର ହେଇଛି, ବାହାଘର ହେଇଛି,
ହଁ, ଯାହା ହେଇଛି, ହଁ ହଁ,
ସବୁ ଆମେ କରୁଛୁ।
ଆରେ ବାପା,
ଆପଣଙ୍କ ପାଖରେ 1000 ଟଙ୍କିଆ 20ଟା ଅଛି?
1000 ଟଙ୍କା
କଣ ହବ କହୁନା?
1000 ଟଙ୍କିଆ 20ଟା ଅଛି କି?
ହବ କଣ?
କଣ ହବ?
କ'ଣ ହବ? କ'ଣ
ଚେଞ୍ଜ ଦେବି ମୁଁ ଆପଣଙ୍କୁ 20,000 ଟଙ୍କା ଚେଞ୍ଜ ଦେବି।
20,000 ଟଙ୍କା ଚେଞ୍ଜ
20,000 ନୋଟ୍ ଗୋଟେ ଦିଅନ୍ତୁ, ମୁଁ ଚେଞ୍ଜ ଦେବି ଆପଣଙ୍କୁ।
ନାଇଁ, ମୁଁ ମନା କରୁନି, ତୋ ପାଖରେ 20,000 ଟଙ୍କା ଅଛି।
କାଇଁ ମୁଁ କ'ଣ ସାଇ ମନ୍ଦିର ଆଗରେ ବସିଛି? 100 ଟଙ୍କା କ'ଣ ଦଉଛନ୍ତି?
ନାଇଁ ନାଇଁ, 100 ଟଙ୍କା।
ନା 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 ନା,
ଓ ବାପା ଶୁଣୁ, ମୋ କଥାଟା ଶୁଣୁ।
ମୁଁ ନା, ମୁଁ କ'ଣ
ବୁଢ଼ାକୁ ଯାହା ଦେଲେ ରଖନ୍ତୁ।
ଦେଖ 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 କିଏ ଆଇଲା। ତୁ 100 ଟଙ୍କା ରଖିଥା ମୋ ପାଖରେ।
ଶନି
ଏ
କବାଟଟାକୁ ଠିଆ ମେଲା କରି ରଖିଦେଲା, କବାଟଟା ବନ୍ଦ କରିପାରୁନୁ?
ଏ ରହ, ସେ ପହିଲି ଆସିଛି, ତାକୁ ଦଶହରା ମାନେ ଦେଖା ମୁହଁ ଦେଖା ଦବା ପାଇଁ ତାକୁ।
ବାବୁ ଆସିଥିଲେ ତ। ବୁଢ଼ାକୁ 100 ଟଙ୍କା ଦେଲେ ନଉନାହାନ୍ତି,
ଇଏ ଗୋଟେ ପାଲା ଚଲେଇଛନ୍ତି ସବୁଆଡ଼େ ସେଇ ଧନ୍ଦା, ରାସ୍ତାଘାଟରେ ଚାଲି ହଉନି।
କହୁଛନ୍ତି ମୁଁ କଣ ଭିକାରୀ ଭିକ ମାଗୁଛି।
ଅଫିସରେ ଏଣେ ଦଶହରା ଆସୁଛି ବୋଲି ହଜାରେ କାମ, ତା ଭିତରେ ଇଏ ମାଗିଲାଣି, ସିଏ ମାଗିଲାଣି, ସିଏ ମାଗିଲାଣି, କ'ଣ ଏସବୁ? ଉଠେ ତାକୁ। ଏଇଟା କ'ଣ ଡ୍ରଇଂ ରୁମ୍ ନା କ'ଣ ଏଟା?
ତୁ ଯା ଏକଡ଼କୁ ମା ଲୋ, ତୁ ଏକଡ଼କୁ ପଳା।
ଦିଦିଙ୍କ ଡ୍ରେସ୍
କ'ଣ ହେଲା ପହିଲି? ଚା ଫା ଦେଲ ତାକୁ?
ହଁ, ଚା ଦେଇଛି, ବିସ୍କୁଟ ଦେଇଛି, ଦେଇଥିଲି 100 ଟଙ୍କା ମୋ।
ଦେ ତାକୁ ପଇସା ଦେଇ ବିଦା କର। ଏ ଗୋଟେ ବଡ଼ ଫାସ। ଭଲ ଅଛି ତ?
ସାର୍।
ହଁ।
ସାର୍, ପହିଲି ଆପଣଙ୍କ ପାଇଁ କ'ଣ ନ କରୁଛି?
ନାଇଁ ନାଇଁ, ତମ
ଆପଣ ଚାକିରି କରିଛନ୍ତି ସାର୍, ଆପଣଙ୍କର ବକ୍ସିସ୍ ଅଛି।
ନା ନା, ଆମର କୋଉଠି ବକ୍ସିସ୍
ଛୁଟି ଗୁଡ଼ା ଆପଣ ଆମକୁ, ଆମେ ତ 24 ଘଣ୍ଟା କାମ, ଆମକୁ କିଏ ଛୁଟି?
ମାନେ
ମୋତେ ମୁଁ ମାଗିଲେ ଆସିବି, ଏତେ ମାନେ ଦେଢ଼ ଘଣ୍ଟା ହେଲା ବଜର ବଜର ହେଉଛି। ବାମୁଣ ଗୁଡ଼ା ଏତିକି ସମୟରେ ଗୋଟେ ଦୁର୍ଗା ପୂଜା ଯଜ୍ଞ ସାରି ଦେଇଥାନ୍ତା। ମୋତେ
ଓ ତାକୁ ଦେଇ ବିଦା କରୁନା, ସେ ଯିବେ ସବୁଆଡ଼େ।
100 ଟଙ୍କା ଦଉଛନ୍ତି ମୋତେ।
ଆଉ
ଆପଣ ବାପା ଏତେ ଛୋଟ ଲୋକ, ଆପଣଙ୍କର ତ ବିରାଟ ମନ, ବିରାଟ ହୃଦୟ।
ଓ
ଆପଣ ଦେଇଥିଲେ ଏକାଥରେ 3000ରୁ ଆରମ୍ଭ କରିଥାନ୍ତେ। ଆପଣ ଗୋଟେ କ'ଣ 100 ଟଙ୍କା ଦଉଛନ୍ତି?
ନା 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 ନା, କେତେ ପଇସା ବକ୍ସିସ୍?
ଆଉ
100 ଟଙ୍କା ଦେବୁନି ଆଉ କେତେ ଦେବୁ? କ'ଣ 1000 ଟଙ୍କା ଦେବୁ?
ଏସବୁ ନବା ପ୍ଲାନ୍, ନବା ପ୍ଲାନ୍
3000 କହୁଛନ୍ତି ବା।
ଇରେ ଇଏ ମୁଁ କିଛି ବୁଝିପାରୁନି।
ମୁଁ 100 ଟଙ୍କା ଦେଲି, ମୋତେ ଟଙ୍କାଏ ସହିତ ଫେରେଇ ଦେଉଛି, କହୁଛି ପରିବା ଆଣିବୁ।
ଆରେ ତମେ ତ, ତମର କେତେ ଜଣ? ତମର ତ 1000 2000 ଗରାଖ ଥିବେ।
ହଁ,
1000 2000 ହେଲେ ଯଦି 1000 ଲୋକ ବି ଦେଲେ, 1000 ଲୋକ ଠକିକି ଫାକିକି ଚାଲିଯାଆନ୍ତୁ, 1000 ଦେଲେ 100 ଟଙ୍କା କେତେ ହେଲା?
ହଁ, ଯାଆନ୍ତୁ।
ସେ ହଜାରେଙ୍କ ଭିତରୁ ଆଜ୍ଞା ବିଶ୍ୱାସ କରିବେନି, 990 ଜଣ ଆପଣଙ୍କ ବାପା ଭଳିଆ।
ହଁ।
ମାନେ।
ମାନେ ଦଶହରା 7 ଦିନ ପଛେ ଦାଢ଼ି ବଢ଼ିଯାଉ, ବାରିକକୁ ଡାକୁନାହାନ୍ତି କି ସେଲୁନ ଯାଉନାହାନ୍ତି। ଆଉ ଅଧେ ଅଧେ ଅଛନ୍ତି, କହିବେ ମୋ ସ୍ତ୍ରୀ 50 ଟଙ୍କା ଦେଇଦେଲା, ବାଇଗଣ ଅଧିକ ନେଇକିନି 45 ଟଙ୍କା ପଡ଼ିଲା, 5 ଟଙ୍କା ବଳିଛି। 5 ଟଙ୍କା 3 ଟଙ୍କା ଆମେ ଆଜ୍ଞା କ'ଣ?
Ding dong. Excuse me.